ରେଟ୍ ତ ଏ ବର୍ଷ ହାଇ ଫାଇ ହେଇଯାଇଛେ, କେବେ ବି ଏତ୍କି ରେଟ୍ ନାଇଁ ହେଇଥି। ଖୁଚୁରା 10 ଟଙ୍କା, 9 ଟଙ୍କା ଚାଲିଛେ।
ଆପଣଙ୍କର ବ୍ୟବସାୟ କରବାର ଲାଇଫରେ କେବେ କେନ୍ତା?
ନାଇଁ, କେବେ ଏତ୍କି ରେଟ୍ ନାଇଁ ହେଇଥି, ଆଜି ଏଇଟା ହେଇଛି ରେଟ୍।
ତ ଆଗରୁ ଯେନ୍ ମାନେ 5 କ୍ୟାରେଟ୍, 6 କ୍ୟାରେଟ୍ ରଖୁଥିଲେ, ଏବେ କେନ୍ତା?
ସେମାନେ 4 କ୍ୟାରେଟ୍, 3 କ୍ୟାରେଟ୍, 2 କ୍ୟାରେଟ୍ ରଖୁଛନ୍। ଢାବା ମାନେ ବି ବନ୍ଦ କରିଦଉଛନ୍, ଚାଉମିନ ବାଲେ ବନ୍ଦ କରିଦେଇଛନ୍।
ଅଣ୍ଡା ତ ସବୁଆଡ଼େ ବିକ୍ରି ହଉଛି।
ହଁ, ଅଣ୍ଡା ବିକ୍ରି ହଉଛେ, ରେଟ୍ ଲାଗି ଜାଦା ହଉଛେ, କମ୍ କମ୍ ଚାଲିଛେ ଆଉ।
ହଁ, ଅଣ୍ଡା ତ ସାର୍ ଦୈନନ୍ଦିନ ଖାଦ୍ୟ ରୂପେ ବ୍ୟବହାର କରାଯାଉଛି, କିନ୍ତୁ ୟା ରେଟ୍ ଦିନକୁ ଦିନ ବଢ଼ି ଚାଲିଛି। କାରଣ ଆମ ଯେଉଁ ଫାର୍ମ ବିଜନେସମ୍ୟାନ୍ ସହିତ ଆମେ କଥା ହେଲୁ, ସେ କହିଲେ କେଉଁ ମକା ରେଟ୍ ବଢ଼ୁଛି, କେତେବେଳେ ସୋୟା ରେଟ୍ ବଢ଼ୁଛି। ତ ଏମିତି ତାଙ୍କର ସବୁ ଖାଦ୍ୟପେୟ ଉପରେ କୁକୁଡ଼ାମାନଙ୍କର ଯତ୍ନ ଅଧିକ ପଇସା ଖର୍ଚ୍ଚ ହେଉଛି, ତେଣୁ ଯାହାଫଳରେ ଅଣ୍ଡା ରେଟ୍ଟା ବଢ଼ିବାକୁ ଲାଗିଛି ବୋଲି କହୁଛନ୍ତି। ନାଇଁ, ରୋଷେଇ ଛଡ଼ାରୁ ତ ଅଣ୍ଡା କେବେ ଗାଇବ ହେଇପାରିବ ନାହିଁ। ଏଇଟା ଦୈନନ୍ଦିନ ଖାଦ୍ୟ ହିସାବରେ ସମସ୍ତେ ବ୍ୟବହାର କରୁଛନ୍ତି ଆଉ କରିବେ ମଧ୍ୟ। କିନ୍ତୁ ତା ଅନୁସାରେ, ତାର ଦାମ ଅନୁସାରେ ଲୋକମାନେ ଟିକେ ହଇରାଣ ହେଉଛନ୍ତି, ଖାଇପାରୁନାହାନ୍ତି। କେହି ଜଣେ ଟିକେ ଆଇଁଷ ମୁହାଁ ବି କହିଲେ ସେ ଆଇଁଷ କିଛି ଖାଇପାରୁନାହାନ୍ତି। ଏସବୁ ଅସୁବିଧା ଚାଲିଛି ଆଉ।
କେମିତି?
ଅଣ୍ଡାରେ ତ ପୁରା ପ୍ରୋଟିନ୍ ମାତ୍ରାରେ ରହୁଛି ଆଜ୍ଞା। ଅଣ୍ଡା ରୋଷେଇ ହେଉଛି, ଯେଉଁଠି ଆମେ ପରିବାର ସଂଖ୍ୟା 6 ରହିଲୁ, ଆମେ 5 6 ଅଣ୍ଡା ଖାଇବା କଥା, ସେ ଜାଗାରେ 4 ଅଣ୍ଡା ବାଣ୍ଟିକି ଖାଉଛୁ। ଏସବୁ ଅନୁସାରେ କିଛି ମାତ୍ରାରେ ଚାଲିଛି ଆଉ।
ଏବେ ଆମର ଯେଉଁ କୁକୁଡ଼ାକୁ ଦିଆଯାଇଥିବା ମୁଖ୍ୟ ଖାଦ୍ୟ ସବୁ ଅଛି, ମକା, ସୋୟାବିନ୍, ସବୁ ରେଟ୍ ସବୁ ଆକାଶ ଛୁଆଁ ହେଇଛି। ସେଇଥିପାଇଁ ମୁଖ୍ୟତଃ ଅଣ୍ଡାର ଦାମ ବି ବଢ଼ିଯାଇଛି ଆଉ ଆମର ଦାନାର ବି ରେଟ୍ ବଢ଼ିଛି। ପ୍ଲସ୍ ଯେତେ ଟ୍ରାନ୍ସପୋର୍ଟରେ ଖର୍ଚ୍ଚ, ଟ୍ରାନ୍ସପୋର୍ଟେସନ୍ ପାଇଁ ୟୁଜ୍ ହେଉଛି ଭେହିକଲ୍ସ, ସେଥିରେ ବି ଆମର ପେଟ୍ରୋଲ ଡିଜେଲର ଦାମ ବଢ଼ିଥିବାରୁ ବି ସେଥିପାଇଁ ବି ମେନଲି ଇଏ ହେଉଛି, ବଢ଼ୁଛି ଅଣ୍ଡାର ଦାମ।
ଆଉ ବିଶେଷ କରି ଲେବର ମାନେ ବାହାରେ ରହୁଥିଲେ, ଏଇଠି ରହୁଛନ୍, କାମ କରୁଛନ୍, ଦୁଇ ପଇସା ଅଧିକା ପାଉଛନ୍, ଲେବର ଚାର୍ଜେସ୍ ବି।
ଏବେ ଲେବର ଚାର୍ଜ ବି ବଢ଼ିଯାଇଛି ଆଗ ଅପେକ୍ଷା। ଲେବର ମାନଙ୍କର ବି ଚାର୍ଜ ବଢ଼ିଥିବାରୁ ସେଥିପାଇଁ ବି ଆମେ ଅଣ୍ଡାର ଦାମ ଟିକେ ବଢ଼ିଛି ଏବେ।
ହଇ।
ଏଇଟା ନେଇଯାଅ ଆର୍ ଗଲ ଆର୍ କୁକୁରା ସାଙ୍ଗେ ନେବ, କୁକୁରା ଦେଇଦେବ। ବାଘ, ହାତୀ, ବଛା, ଜାମୁର।
କାଫି ବଢ଼ିଗଲା ଆକ୍ଚୁଆଲି ରେଟ୍ ଏଇ ବର୍ଷ।